ଲିଭି ଯାଇଥିବା ଦୀପ ଜଳିବା ପାଇଁ ବିଜେଡ଼ିର ହୀନ ଚକ୍ରାନ୍ତ, ଅର୍ପଣ ରଥ ବୁଲିବା ଘଟଣା। ଦୀର୍ଘବର୍ଷ ଧରି ଶାସନ ଗାଦିରେ ଥିବା ବିଜୁ ଜନତା ଦଳର ଜଗନ୍ନାଥଙ୍କ ଅର୍ପଣ ରଥ ସମଗ୍ର ରାଜ୍ୟରେ ବୁଲିବା ଘଟଣା ଏକ ହୀନ ଚକ୍ରାନ୍ତ ବୋଲି ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଗକୁ ନିର୍ବାଚନ ଥିବାରୁ ବିଜେଡି ଦଳ ଦୀର୍ଘ 24 ବର୍ଷ ଶାସନ କରି ଯେଉଁ ଭୁଲ ସବୁ କରିଛି, ସେଥିରୁ ମୁକ୍ତି ପାଇଁ ଓ ପୁଣି ଶାସନ ଗାଦିକୁ ଆସିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି, ତାହା ସଫଳ ହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ସବୁ ହେଉଛି। ବିଜେଡି ଦଳ ପ୍ରମୁଖ ତଥା ବର୍ତ୍ତମାନ 5ଟି ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ସମସ୍ତ ଜିଲ୍ଲା ସବୁ ଗସ୍ତ କରି ଯେଉଁ ଉପଲବ୍ଧି ପାଇଛନ୍ତି, ସେଥିରେ ସେ ଜାଣିଗଲେଣି ଯେ ନେତା ଓ କର୍ମୀମାନଙ୍କ ମଧ୍ୟରେ ମନୋମାଳିନ୍ୟ ଶୀର୍ଷ ସୀମାରେ ପହଞ୍ଚିଗଲାଣି। ସେଥିପାଇଁ ସେ ଯେଉଁ ଯୋଜନା ସବୁ ପ୍ରସ୍ତୁତ କରି ଆମ ଓଡ଼ିଶା ନବୀନ ଓଡ଼ିଶା ସହିତ 5ଟି କାର୍ଯ୍ୟକ୍ରମରେ ମଠ ମନ୍ଦିର ନିର୍ମାଣ, ସ୍କୁଲ କଲେଜରେ ନୂଆ ଘର ନିର୍ମାଣ, ସ୍କୁଲ କଲେଜମାନଙ୍କରେ ପାଠପଢ଼ା ନଯାଇ ବିଭିନ୍ନ କାର୍ଯ୍ୟକ୍ରମ ଓ ଶେଷକୁ ଅର୍ପଣ ରଥ କାର୍ଯ୍ୟକ୍ରମ କରି ଗାଁରୁ ସହର ପର୍ଯ୍ୟନ୍ତ ଅକ୍ଷତ ଚାଉଳ ଗୁଆ ଆଦାୟ ରାଜ୍ୟବାସୀଙ୍କ ପାଇଁ ପୁରୁଣା ଇଂରେଜ ଶାସନଠାରୁ ବଳିଯିବ ନାହିଁ ତ ବୋଲି ଚା ପାନ ଦୋକାନରେ ଆଲୋଚନା ହେଉଛି। ଓଡ଼ିଶା ମାଟିର ବରପୁତ୍ର ତଥା ଦିଲ୍ଲୀ ଦରବାରରେ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରୁଥିବା ସେହି ସଂଗ୍ରାମୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଚିହ୍ନବର୍ଣ୍ଣ ଆଉ କୌଣସି ବ୍ୟାନର ବା ହୋର୍ଡିଂମାନଙ୍କରେ ଦେଖିବାକୁ ମିଳୁନାହିଁ। ଯେଉଁ ବିଜୁବାବୁଙ୍କ ନାମରେ ଦଳ ଚାଲିଥିଲା, ଆଜି ସେ ଉଭାନ ହୋଇଯିବା ଘଟଣା ବିଜୁ ପ୍ରେମୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଗଲାଣି। 5ଟି କାର୍ଯ୍ୟକ୍ରମମାନ କରାଯାଇ ଓ ଅର୍ପଣ ରଥ ବୁଲିବା ଘଟଣା ରାଜ୍ୟବାସୀଙ୍କୁ ଏତେ ତଳକୁ ନେଇଯାଇଛି ଯେ ଆଗାମୀ ଦିନରେ ଆମ ଓଡ଼ିଶାରେ ଶ୍ରୀଲଙ୍କା ପରିସ୍ଥିତି ସୃଷ୍ଟି ଯେ ନହେବ, ସେଥିପାଇଁ ରାଜନୈତିକ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବିଜୁ ଜନତା ଦଳ ନିର୍ବାଚନକୁ ଲକ୍ଷ୍ୟ ରଖି ବିଭିନ୍ନ କାର୍ଯ୍ୟକ୍ରମମାନଙ୍କରେ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ପୁରାଇ ଦେବା ବୋଧେ ଦୀର୍ଘବର୍ଷ ଶାସନ ଗାଦିରେ ଥିବା କଂଗ୍ରେସ ସମୟରେ ଦେଖାଯାଇନଥିଲା। ସରକାରୀ ଅଧିକାରୀମାନେ ଚାଟୁକାର ସହୁ ନଥିଲେ। ଓଡ଼ିଶା ଇତିହାସରେ ଏହା ପ୍ରଥମ ଘଟଣା ହୋଇପାରେ। ସେହିପରି ମହିଳାମାନଙ୍କୁ ମିଶନ ଶକ୍ତିରେ ପୁରାଇ ଦେଇ ଲୋନ୍, ଗାଡ଼ି ଓ ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ଦେଇ ଯେଉଁ ଯୋଜନା କରିଛନ୍ତି, ତାଦ୍ୱାରା ଘରେ ଘରେ କଳି ଝଗଡ଼ା ଲାଗି ରହିବା ଦ୍ୱାରା ବୟସ୍କ ବ୍ୟକ୍ତି ଏବେ ସବୁ ଅନାଥ ଆଶ୍ରମରେ ଜୀବନ ବିତାଉଛନ୍ତି। ବିଜେଡି ଦଳରେ ଯେଉଁ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ତାହା ପ୍ରାର୍ଥୀ ଚୟନ ବେଳକୁ ଯେପରି ଉଗ୍ର ରୂପ ନ ନେବ, ସେଥିପାଇଁ ଜଗତର ନାଥ ଜଗନ୍ନାଥଙ୍କ ନାମକୁ ଧରି ଏହି ଅର୍ପଣ ରଥ ବୁଲାଇ ରାଜ୍ୟବାସୀଙ୍କଠାରୁ କ୍ଷମା ଭିକ୍ଷା କରୁଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ସହ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆପଣ ପରିଚୟ ଟିକେ କହିବେ?
ମୁଁ ଶରତଚନ୍ଦ୍ର ବାରିକ, ଓବିସି ସଭାପତି, ରଘୁନାଥପୁର ବ୍ଲକ।
ବର୍ତ୍ତମାନ ଯେଉଁ ଅର୍ପଣ ରଥ ବୁଲୁଛି, ବିଜେଡ଼ି ବାଲା ବୁଲେଇଛନ୍ତି, ତା ଦେହରେ ଆପଣ କ'ଣ ମତ ରଖିବେ?
ଅର୍ପଣ ରଥ, ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ। ତାଙ୍କ ପୁଅ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଦେହାନ୍ତ ପରେ ସରକାର ଓଡ଼ିଶାରେ କଲେ। ଓଡ଼ିଶାରେ କଲା ପରେ ସିଏ କହିଲେ, ମୋ ବାପାଙ୍କର ଅଧୁରା ସ୍ୱପ୍ନ ସବୁ ପୂରଣ ମୁଁ କରିବି। ବାପାଙ୍କ ଅଧୁରା ସ୍ୱପ୍ନ ଭିତରେ ଇଏ କାମିଆ ଜାନି ଆଉ ସେ ରଥ ବୁଲେଇବା, ଏଗୁଡ଼ା କ'ଣ ଆବଶ୍ୟକ? ବିଜେଡ଼ି ରାସାନ ତଳକୁ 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 ଯାଉଛି, ତାର ସ୍ଥିତି ମାନେ କ'ଣ? ଭୋଟ ପାଇଁ ଜଗନ୍ନାଥଙ୍କୁ ଆଣି ପ୍ରତି ଦୁଆରରେ ଭିକ ମାଗିଲା ଭଳିଆ ଅରୁଆ ଚାଉଳ ଗୁଆ ନେଇକି ଗଲେ। ଏଥିରେ କ'ଣ ସରକାର ଆସିବ? କେବେ ଆସିବ ନାହିଁ। ବିଜେଡ଼ି ରାସାନ ତଳକୁ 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 ଗତି କଲାଣି, ଫାଟ ହେଇଗଲାଣି, ବିଶୃଙ୍ଖଳା ସୃଷ୍ଟି ହେଲାଣି ବିଜେଡ଼ି ଦଳରେ। ବିଜେଡ଼ି ଦଳ ଆଉ କେବେ ସ୍ଥିତିବ ନାହିଁ। ଏଇଠି ବିଜେଡ଼ି ଦଳର ଧ୍ୱଂସ ହେବ।
ବର୍ତ୍ତମାନ ରଥ ବୁଲିବା ଦ୍ୱାରା ବହୁ ଦେଖିବାକୁ ବହୁ ଜାଗାରେ ମିଳୁଛି, କର୍ମୀ ବି ତାଙ୍କର ନାହାନ୍ତି।
କିଛି କୁଜି ନେତା ଆକୁ ସବୁ ଆଣିକିରି କାର୍ଯ୍ୟକ୍ରମ କରାଉଛନ୍ତି। ଓରିଜିନାଲ ନେତା ଯିଏ ସବୁ ନେତା ତାଙ୍କର ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ସେମାନେ ଯୋଗ ଦେଉନାହାନ୍ତି। ଏ ରଥ ମନକୁ ମନ ତାଙ୍କର ସେ ଯେଉଁ ମହିଳା ସଂଗଠନ କରିଛନ୍ତି, ସେ ମହିଳାମାନଙ୍କୁ ନେଇକି ଇଏ ଆଉ ରାଜନୀତି କରୁଛନ୍ତି। ଆଉ କେଉଁ ବାଟେ ବାଟ ନାହିଁ। ଇଏ ସମାଜର ସେବା କରୁଥିଲେ ତାଙ୍କ ବାପା ବିଜୁ ପଟ୍ଟନାୟକ, ଯେ ପୁରୁଷମାନଙ୍କୁ ନେଇ ଇଏ ମହିଳାମାନଙ୍କୁ ଭୋଟ ନେବା ପାଇଁ ବିଭିନ୍ନ ଆଳ ଦେଖେଇକିରି ଆଉ ଆଣିକି ଗାଁରେ ରଥ ବୁଲେଇକି ଅରୁଆ ଚାଉଳ ଗୁଆ ଆଦାୟ କରୁଛନ୍ତି।
ମୁଁ ସତ୍ୟବ୍ରତ ପଣ୍ଡା, ଆଡ଼ଭୋକେଟ୍, ଜିଲ୍ଲା ଉପସଭାପତି, ଜଗତସିଂହପୁର ଜିଲ୍ଲା, ଭାରତୀୟ ଜନତା ପାର୍ଟି।
ଏବେ ଯେଉଁ ବିଜୁ ଜନତା ଦଳ ଅର୍ପଣ ରଥ ବୁଲଉ, ତାପରେ ଆପଣ କ'ଣ ମତ ଦେବେ?
ଅର୍ପଣ ରଥ ଆଜ୍ଞା, ଏ ଯେଉଁ ପରିକ୍ରମା ପ୍ରକଳ୍ପ ଜଗନ୍ନାଥଙ୍କର ହେଉଛି, ଏଇଟା ମୁଁ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ବି କହୁଛି, ଜଣେ ମାନେ ସାଧାରଣ ଲୋକ ଆଉ ଜଗନ୍ନାଥ ପ୍ରେମୀ ହିସାବରେ ପରିକ୍ରମା ପ୍ରକଳ୍ପ ହେଉ, ଯେ ଦୀର୍ଘ 24 ବର୍ଷ ହେଲା ତମେ ଆଜି ଶୋଇ ରହିଥିଲ କ'ଣ ପାଇଁ? ଜଗନ୍ନାଥଙ୍କ କଥା କ'ଣ ମନେ ନଥିଲା 24 ବର୍ଷ ପର୍ଯ୍ୟନ୍ତ? ଆଜି ତମର ମନେ ପଡ଼ିଲା? ଆଜି ତମେ 8000 ହେଉଛି ଟାଟା ଏସିକି ଆଜି ଅର୍ପଣ ରଥରେ ଘୋଷଣା କରୁଛ। ତେଣୁ କ'ଣ ପାଇଁ ଏ ଚାଉଳ ଯେଉଁ ଗୁଆ ଆଦାୟ ହେଲା ଗାଁ ଗହଳିରୁ, ଇଏ ଚାଉଳ ଗୁଆ କେଉଁଠି ରହିଲା? ଆଜି ଆସି କେଉଁଠି ପହଞ୍ଚିଛି? ଏ ଯେଉଁ 2 ଲକ୍ଷ ଲେଖା ଟଙ୍କା ପଞ୍ଚାୟତକୁ ଦିଆଗଲା, ଇଏ ପଞ୍ଚାୟତ କେତେ ଟଙ୍କା ଖର୍ଚ୍ଚ ହେଲା? ତେଣୁ ସାଧାରଣ ଜନତାର ପ୍ରଶ୍ନ, ଆଜି ଜଗନ୍ନାଥ ଦୀର୍ଘ ମାନେ 9 ଦିନ ପାଇଁ ଆସନ୍ତି ବାହାରକୁ କେବଳ ତାର ଭକ୍ତ ଏବଂ ଯେଉଁ ଜଗନ୍ନାଥ ପ୍ରେମୀକି ଦର୍ଶନ ପାଇଁ, କିନ୍ତୁ ଆଜି ଗାଁ ଗହଳିରେ ରଥ ବୁଲେଇକି ତମେ ଟଙ୍କା ଦେବା, ଏ ଜଗନ୍ନାଥର ରଥ, ଜଗନ୍ନାଥଙ୍କର, ଜଗନ୍ନାଥ ଯେଉଁ ଜଗତର ପ୍ରଭୁ, ଆଙ୍କୁ କ'ଣ ନଖଟ ପଡ଼ିଲା? ଇଏ ଆଜି ଚାଉଳ ଗୁଆ ଆଦାୟ କରୁଛନ୍ତି ଗାଁ ଗାଁ ବୁଲି। ଇଏ କେବଳ ଗୋଟେ ହେଉଛି ବିଜେଡ଼ିର ଏଇଟା ଗୋଟେ ଭୋଟ ପରିଚାଳନା ପାଇଁ ଏବଂ ଭୋଟକୁ ହାତେଇବା ପାଇଁ ଇଏ ଗୋଟେ ଛଳନା। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ।